ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ମାମଲା, ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ଜବାବ ତଲବ। ଜବାବ ତଲବ କଲେ ହାଇକୋର୍ଟ। କ'ଣ ନିର୍ମାଣ ହେଉଛି, କିଏ ନିର୍ମାଣ କରୁଛି, ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି, ଏହି ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ରାଜ୍ୟ ସରକାର ଏବଂ ଏଏସ୍ଆଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଲେ high court. Cuttack zonal head Bibhuti Sahu ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କିତ ଅପଡେଟ୍ ପାଇଁ। ବିଭୂତି, କ'ଣ କହିଛନ୍ତି ହାଇକୋର୍ଟ, ବିସ୍ତୃତ ଭାବେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ଯୋଉ ମାମଲା ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ଏବଂ ଶ୍ରୀମନ୍ଦିରକୁ ବିପଦ ଅଛି ବୋଲି ଦର୍ଶାଯାଇଛି ମାମଲାରେ, ସେ ନେଇ ମାମଲାକୁ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଓଡ଼ିଶା ହାଇକୋର୍ଟ ଏହି ମାମଲାକୁ ଗ୍ରହଣ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ରିପୋର୍ଟ ତଲବ କରିଛନ୍ତି। ରାଜ୍ୟ ସରକାର ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଜବାବ ତଲବ କରାଯାଇଛି, ଉଭୟଙ୍କୁ ନୋଟିସ କରାଯାଇଛି ଏବଂ ହାଇକୋର୍ଟ ସେଠି ଜାଣିବାକୁ ଚାହିଁଛନ୍ତି ଯେ କଣ ନିର୍ମାଣ ହେଉଛି, କାହା ପକ୍ଷରୁ ନିର୍ମାଣ କରାଯାଉଛି ଏବଂ ଏ ଯୋଉ ନିର୍ମାଣ ଚାଲିଛି, ଏ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରାଯାଉଛି, ତା ଦ୍ୱାରା ଶ୍ରୀମନ୍ଦିର ବା ବହୁ ପୁରାତନ ମନ୍ଦିର ବା ବିଶ୍ୱର ଗୋଟେ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଯୋଉ ମନ୍ଦିର ରହିଛି ଶ୍ରୀମନ୍ଦିର, ତା ପ୍ରତି କଣ ବିପଦ ଅଛି, କିଛି ବିପଦ ଅଛି କି ନାହିଁ, ସେ ସମ୍ପର୍କରେ ରିପୋର୍ଟ ତଲବ କରାଯାଇଛି। ସେ ସମ୍ପର୍କରେ ରିପୋର୍ଟ ମାଗିଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ ରାଜ୍ୟ ସରକାର ଏବଂ ତା ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ASI ଉଭୟ ରିପୋର୍ଟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏ ରିପୋର୍ଟ ଦାଖଲ କରିବେ। ଏବଂ ଯଦି ଆପଣ ଜାଣିବେ, ଏ ନେଇକି ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଉ କାର୍ଯ୍ୟ ଚାଲିଛି, ସେଥିରେ କଣ କଣ କରାଯାଉଛି, କିଏ କରୁଛି, କାହା ପକ୍ଷରୁ ଏ ନିର୍ମାଣ କାର୍ଯ୍ୟ ହଉଛି ଏବଂ ତା ଦ୍ୱାରା ମନ୍ଦିର ପ୍ରତି କିଛି ବିପଦ ଅଛି କି, ଏ ରିପୋର୍ଟ ମଗାଯାଇଛି। ଏବଂ ଯାହା ପରବର୍ତ୍ତୀ ଶୁଣାଣି ହେବ, ପରବର୍ତ୍ତୀ ଶୁଣାଣି ପୂର୍ବରୁ ରାଜ୍ୟ ସରକାର ଏବଂ ଏଏସ୍ଆଇ ଉଭୟ ଏ ରିପୋର୍ଟ ଦେବା ପରେ।
ଅର୍ଥାତ୍ ତିନୋଟି ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ହାଇକୋର୍ଟ। କ'ଣ ନିର୍ମାଣ ହେଉଛି ଇଏ ପ୍ରଥମ, କିଏ ନିର୍ମାଣ କରୁଛି ଦ୍ୱିତୀୟ ଏବଂ ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ ଇଏ ତୃତୀୟ ପ୍ରସଙ୍ଗ। ତିନୋଟି ପ୍ରସଙ୍ଗକୁ ନେଇ ହାଇକୋର୍ଟ ସାମ୍ନାକୁ ଆଣିଛନ୍ତି ଏବଂ ରାଜ୍ୟ ସରକାର ଏହାକୁ କିଭଳି ଭାବେ ଦେଖିବେ, କିଭଳି ଭାବେ ତର୍ଜମା କରିବେ ଏବଂ ଯେଉଁ ଉତ୍ତର ରଖିବେ, କେବେ ସୁଦ୍ଧା ଉତ୍ତର ରଖିବେ ରାଜ୍ୟ ସରକାର?
ଦେଖନ୍ତୁ, ଯେତେବେଳେ ଇଏ ଏଭଳି ଏକ ରିପୋର୍ଟ ତଲବ କରାଯାଇଛି, ଇଏ ନିଶ୍ଚିତ କଥା ଯେ ରାଜ୍ୟ ସରକାର ଏବଂ ତାଙ୍କ ସହିତ ରାଜ୍ୟ ସରକାରଙ୍କ ସହିତ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଉଭୟ ଏଇ ରିପୋର୍ଟ ରଖିବେ ଏବଂ ଉଭୟଙ୍କୁ କହିବାକୁ ପଡିବ ଯେ ପ୍ରକୃତରେ ଏଠି ନିର୍ମାଣ କାର୍ଯ୍ୟ କଣ କରାଯାଉଛି ଏବଂ ନିର୍ମାଣ କାର୍ଯ୍ୟରେ କଣ କଣ ରହିଛି। ଏ ସମସ୍ତ ବିଷୟ ପରବର୍ତ୍ତୀ ଶୁଣାଣି ପୂର୍ବରୁ ତଥ୍ୟ ରଖିବେ ରାଜ୍ୟ ସରକାର ଏବଂ ଏଏସ୍ଆଇ।
ପରବର୍ତ୍ତୀ ଶୁଣାଣି
ତଥ୍ୟ ରଖିବା ପରେ ପରବର୍ତ୍ତୀ ଶୁଣାଣି ହବ ଏବଂ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏ ତଥ୍ୟ ରାଜ୍ୟ ସରକାର ଏବଂ ଏଏସ୍ଆଇ ଉଭୟଙ୍କୁ ଦେବାକୁ ପଡିବ। ମାନ୍ୟବର ହାଇକୋର୍ଟ ଯୋଉ ତଥ୍ୟ ମାଗିଛନ୍ତି ଏବଂ ସେଥିରେ ସେ ଜାଣିବାକୁ ଚାହିଁଛନ୍ତି ଯେ ପ୍ରକୃତରେ କିଛି ଅସୁବିଧା ଅଛି କି, ମନ୍ଦିର ପ୍ରତି କିଛି ବିପଦ ଅଛି କି ଏବଂ ଏ ପରିକ୍ରମା ପ୍ରକଳ୍ପ ଆଧାର କଣ, ଏହା ଦ୍ୱାରା କଣ ସୁବିଧା ହବ ଭକ୍ତମାନଙ୍କ ପାଇଁ ବା ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ କିଛି ସୁବିଧା ହବ କି, ଏବଂ ଏ ସମସ୍ତ ବିଷୟ ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ତେଣୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏ ତଥ୍ୟ ରାଜ୍ୟ ସରକାର ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଉଭୟ ଦେବାକୁ କୁହାଯାଇଛି, ଉଭୟ ମଧ୍ୟ ପ୍ରଦାନ କରିବେ।
ବିଲକୁଲ, କ'ଣ ନିର୍ମାଣ ହେଉଛି, କିଏ ନିର୍ମାଣ କରୁଛି ଏବଂ ଶ୍ରୀମନ୍ଦିର ପ୍ରତି ବିପଦ କେତେ ରହିଛି, ଏ ତିନୋଟି ପ୍ରସଙ୍ଗକୁ ଆଧାର କରିଛନ୍ତି ହାଇକୋର୍ଟ। ଏହି ତିନୋଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛନ୍ତି ରାଜ୍ୟ ସରକାରଙ୍କ ଠାରୁ ଏବଂ ଏଏସ୍ଆଇ ତରଫରୁ ଏବଂ ଖୁବ୍ ଶୀଘ୍ର ପରବର୍ତ୍ତୀ ଶୁଣାଣି ପୂର୍ବରୁ ରାଜ୍ୟ ସରକାର ତର୍ଜମା କରିବେ, ଅନୁଧ୍ୟାନ କରିବେ, ଏହାର ଉତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।